ଆଜି ହେଉଛି ବଡ଼ ଏକାଦଶୀ, ଆଳତି କରିବା ଚାଲ ସ୍ୱାମୀ।
ଗୋ ବ୍ରାହ୍ମଣ ହିତାୟ ଚ ଗୋବିନ୍ଦାୟ ନମୋ ନମଃ। ହେ ଅଖିଳ ବ୍ରହ୍ମାଣ୍ଡ ପତି ଠାକୁରେ, ହେ ପ୍ରଭୁ, ଆମ ଗରିବ ବ୍ରାହ୍ମଣର ଦୁଃଖ ସବୁବେଳେ ତୁମେ ରଖିଥାଅ ପ୍ରଭୁ, ଆମକୁ ଭଲରେ ରଖିଥାଅ ପ୍ରଭୁ। ଆରେ ଗୋବିନ୍ଦ, ଚାଲ ଆମେ ଠାକୁର ପୂଜା କରିବା।
କାହିଁ ସେ ବ୍ରାହ୍ମଣ?
ଏ ତ ହେଉଛନ୍ତି ଆମ ରାଜ୍ୟର ମହାମନ୍ତ୍ରୀ। ଆଉ ଆପଣମାନେ କିଏ ଆମେ ତ ଜାଣିପାରିବୁନି।
ମହାକାଳ ତନ୍ତୁପତି ଯମ।
ଗ୍ରହ ଶ୍ରେଷ୍ଠ ଗ୍ରହରାଜ ଶନି।
ଆପଣମାନେ ଆମର ପ୍ରଣାମ ଗ୍ରହଣ କରନ୍ତୁ।
ତୁମ ଗାଁର ସମ୍ବରଣ ଗଲା କେଉଁଆଡ଼େ? ଆମେ ଆସିଛୁ। ଆରେ ତାକୁ ବଧ କରି ହସ୍ତିନା ରାଜ୍ୟରେ ମହାମନ୍ତ୍ରୀକୁ କରିବୁ ରାଜା, ମହାମନ୍ତ୍ରୀକୁ କରିବୁ ରାଜା। କାହିଁ ଗଲା ସେଇ ପାପୀ ସମ୍ବରଣ? ତାକୁ ଖାଲି ପଡ଼ି ଅଛି ଖୋଲା, ବୁଝିବା କାମ ଯା। ଆରେ ବାଜିବ ଚିତ୍ତ ମୃତ୍ୟୁ ରାଜା, ବୁଝିବା କାମ ଯା।
ମୁଁ ସତ କହୁଛି ଦେବଗଣ, କାଲି ରାତିରେ ଆମ ଘରକୁ ସେ ରାଜାରାଣୀ ଆସିଥିଲେ ସତ୍ୟ।
ଏ ବ୍ରାହ୍ମଣ!
ହେଲେ ସକାଳୁ କେଉଁଆଡ଼େ ଗଲେ ଆମେ କହିପାରିବୁନି।
ଏ ବ୍ରାହ୍ମଣ, ସତ କୁହ, ତୁମ ରାଜା ଆଉ ତା ସ୍ତ୍ରୀ କାଲି ରାତିରେ ଏଠାରେ ରହିଲେ ଆଉ କେଉଁଆଡ଼େ ଗଲେ? ଆରେ ସତ କୁହ, ପଚାରେ ବହି, ରାଜା ରାଣୀ ଦୁହେଁ କେଉଁଆଡ଼େ ପଳାଇ? ସତ କୁହ, ପଚାରେ ବହି। ଖଣ୍ଡ ଖାଇଲେ, କେଉଁଠି ଶୋଇଲେ, ସକାଳୁ ଉଠିଲ ଗଲେ ପଳାଇ? ସତ କୁହ। ସତ କୁହ ବ୍ରାହ୍ମଣ, ଏଇ ରାଜା ଆଉ ରାଣୀ କେଉଁଠି ଗଲେ? କୁହ, ସତ କୁହ।
ମୁଁ ସତ କହୁଛି ଦେବତା ମଣ୍ଡଳୀ, ରାଜା ରାଣୀ କେଉଁଆଡ଼େ ଗଲେ ଆମେ କହିପାରିବୁନି। ଆମେ ତାଙ୍କର କିଛି ଖବର ରଖିନାହୁଁ।
ଶନି, ଏ ବ୍ରାହ୍ମଣ କହିବ ନାହିଁ, ଏମାନଙ୍କୁ ଲଗାମ।
ଏ ବ୍ରାହ୍ମଣ ଭାରି ଦୁଷ୍ଟ ଅଛି।
ତେଣୁ ନିଜର ରାଣୀକୁ ଅତି ଗୋପନରେ ଲୁଚାଇ ରଖିଛି। କୁହ ବ୍ରାହ୍ମଣ, ଆମେ ତୋତେ ଏ ରାଜ୍ୟରେ ରାଜା କରାଇଦେବୁ। ସତ କୁହ ବ୍ରାହ୍ମଣ, ତୁମର ସେଇ ରାଜା ଆଉ ରାଣୀ କେଉଁ ଦିଗ ଗଲେ?
ଆରେ ତ କହିଲି, ରାଜା ରାଣୀ କେଉଁଆଡ଼େ ଗଲେ ଆମେ ଜାଣିନାହୁଁ। କାହିଁକି ବାରମ୍ବାର ଆମକୁ ସେଇ କଥା ପଚାରୁଛନ୍ତି?
ବ୍ରାହ୍ମଣ, ସତ କଥା କହିଦିଏ, ରାଜା ଆଉ ରାଣୀ କେଉଁ ଦିଗ ଗଲେ? କୁହ, କୁହ ବ୍ରାହ୍ମଣ, ଆମେ ତୁମକୁ ଏ ରାଜ୍ୟରେ ରାଜା କରାଇଦେବୁ।
ଯେତେଥର ଆପଣ ପଚାରିଲେ ଆମଠାରୁ ଗୋଟିଏ ଉତ୍ତର ପାଇବେ, ରାଜା ରାଣୀ କେଉଁଆଡ଼େ ଗଲେ ଆମେ ଜାଣିନାହୁଁ।
ଓ ପଚାରୁଛି, ରାଜା ଆଉ ରାଣୀ କେଉଁ ଦିଗ ଦେଇଗଲେ? କୁହ, ସତ କଥା କହିଦେ, ନଚେତ ତୋର ଶିରଚ୍ଛେଦ କରିଦେବୁ। କୁହ, କୁହ ବ୍ରାହ୍ମଣ, ସତ କରି କୁହ। କୁହ ବ୍ରାହ୍ମଣ, ତୁମର ସେଇ ରାଜା ଆଉ ରାଣୀ କେଉଁ ଦିଗ ଗଲେ? କୁହ, କୁହ, କହିବୁ ନାହିଁ ତ?
ମତେ ବାଡ଼େଇ ବାଡ଼େଇ ମାରିଦେଲେ ସୁଦ୍ଧା ମୁଁ ଗୋଟିଏ କଥା କହିବି, ରାଜା ରାଣୀ କେଉଁ ଆଡ଼େ ଗଲେ ଆମେ ଜାଣିନାହୁଁ, ଜାଣିନାହୁଁ।
କୁହ, ତୁମର ରାଜାରାଣୀ କେଉଁ ଦିଗ ଦେଇଗଲେ ଜାଣିନୁ?
ଭାଇ, ଏ ବ୍ରାହ୍ମଣ ବିଶ୍ୱପଦ ସତ କଥା ମାନିଲ ନାହିଁ, ମୋର ପୁତ୍ରକୁ ଜୀବନରେ ମାରିଦେଲେ।
ତୁମେ କଣ କଲ ସ୍ୱର୍ଗର ଦେବତା ମଣ୍ଡଳୀ? ଶେଷରେ ମୋ 12 ବର୍ଷର ପୁଅ ଗୋବିନ୍ଦଟାକୁ ସବୁଦିନ ପାଇଁ ମାରିଦେଲ ଠାକୁରେ। କିବା ଦୋଷ କରିଥିଲା 12 ବର୍ଷର ଗୋବିନ୍ଦ ମୋର? ସାଧାରଣ ରାଜାରାଣୀ କେଉଁଆଡ଼େ ଗଲେ କହିଲୁନି ବୋଲେ ଶେଷରେ ମୋ ପୁଅଟାକୁ ତୁମେ ମାରିଦେଲ। ତୁମେ ଜାଣିଛ ଯମଶନି, ଏ ବ୍ରାହ୍ମଣ ଅଭିଶାପ ଦେଲେ ସବୁ କଣ ହୁଏ? ଏ ବ୍ରାହ୍ମଣ ଶାପରେ ଧ୍ୱଂସ କାଳେ କାଳେ, ବିଧାତାର ଦ୍ୱାରା ତିଳେ ତିଳେ, ବିଧାତାର ଦ୍ୱାରା ତିଳେ। ଆରେ ବ୍ରାହ୍ମଣ ଶାପରେ ଧ୍ୱଂସ ଯଦୁବଂଶ, ବ୍ରହ୍ମ ଶାପେ ପରୀକ୍ଷିତ ମଲେ, ବ୍ରହ୍ମ ଶାପେ ପରୀକ୍ଷିତ ମଲେ। ତୁମେ ବ୍ରାହ୍ମଣକୁ ହେୟ କରୁଅଛ ମନେ ତାକୁ, ତୁମେ ବ୍ରାହ୍ମଣକୁ।
ଏ ବ୍ରାହ୍ମଣ ସତ କଥା ମାନିବନି ଭାଇ। ଆରେ ତାକୁ ବାହାର କରିଦେ। ଠିକ ଅଛି ଭାଇ। ଏ ପ୍ରଭୁ ବିଷ୍ଣୁପଦ, ଦେଖିଲୁ, ତୋର ସମ୍ମୁଖରେ ତୋର ପୁତ୍ରର ଜୀବନ ଗଲା। ସତ କଥା ମାନିଯା, ରାଜା ଆଉ ରାଣୀ କେଉଁ ଦିଗ ନେଇଗଲେ? କୁହ ରାଜା, କୁହ, କୁହ, ରାଜା ଆଉ ରାଣୀ କେଉଁ ଦିଗ ନେଇଗଲେ?
ମୋର 12 ବର୍ଷର ପୁତ୍ର ଗୋବିନ୍ଦଟାକୁ ତ ତମେ ମାରି, ଆଉ ମତେ ମାରିଦେଲ ସୁଦ୍ଧା ମୁଁ ଗୋଟିଏ କଥା କହିବି, ରାଜା ରାଣୀ କେଉଁଆଡ଼େ ଗଲେ ମୁଁ ଦେଖିନି, ଦେଖିନି।
ଏ ବ୍ରାହ୍ମଣ ବିଷ୍ଣୁପଦ, ଅନ୍ଧ କରିରେ, ଅନ୍ଧ କରିରେ ତୋର ତୋରି।
ଆରେ ପୁତ୍ର ମୋର ଆଜି ଅନ୍ଧତ୍ୱ ହୋଇଯିବ, ତୋ ଭାଗ୍ୟ ଆକାଶର ପବନ ବହିଯିବ। ତୋର ହସ୍ତେ ଧରାଇବି ବାଡ଼ିରେ। ଏ ବ୍ରାହ୍ମଣ ବିଷ୍ଣୁକୁଣ୍ଡ, ବର୍ତ୍ତମାନ ବି ସମୟ ଅଛି, କହିଦିଏ, କହିଦିଏ ସେଇ ରାଜା ରାଣୀ କେଉଁ ଦିଗ ଯାଇଗଲେ। କହିଦିଏ, କହିଦିଏ କହୁଛି।
ନା, ମୁଁ କହିପାରିବିନି।
ଆରେ କୁହ। ଦେଖୁଛୁ, ଦେଖୁଛୁ, ଏ ଶୋଣିତ ନରକରେ ଚକ୍ଷୁ କରିଦେବି। କହିଦିଏ, କହିଦିଏ ବ୍ରାହ୍ମଣ।
କରନ୍ତି ବିଷମ ପରୀକ୍ଷା ଠାକୁର। ନାଇଁ, ମୁଁ କହିପାରିବିନି।
ବ୍ରାହ୍ମଣ ବିଷ୍ଣୁକୁଣ୍ଡ, କହିଦିଏ, କହିଦିଏ କହୁଛି। ଏବେ କହିଦିଏ, କହିବୁନି? ଆଚ୍ଛା, ଠିକ ଅଛି।
ଏ କଣ କଲେ ଆପଣ? ସ୍ୱର୍ଗର ଦେବତା ହୋଇ ତୁମେ ମୋ ସୁନାର ସଂସାରକୁ କାହିଁକି ଭାଙ୍ଗିଦେଲ ପ୍ରଭୁ, କାହିଁକି? ସୁନାର ସଂସାର ମୋର ହେ ଉଜାଡ଼ି ଦେଲା ଠାକୁର। ସ୍ୱର୍ଗର ଦେବତା ନ କରିଲ ଚିନ୍ତା, କରିଲ ଯାହା ଭାଙ୍ଗିଗଲା ମୋ ସଂସାର। ପୁତ୍ର ମଲା ସ୍ୱାମୀ ଅନ୍ଧ ହେ, ମୋର ଭାଗ୍ୟ କେଡ଼େ ମନ୍ଦ, ଜାଣିବାରେ କେବେ ପାପ ମୁଁ ମତେ ବଧ କଲେ ସବୁ ସରିବ ହେ ସ୍ୱର୍ଗରାଜନ, ଏହି ମୋର ନିବେଦନ।
ଶନି, ଚାଲ ଆମେ ରାଜା ସମ୍ବରଣର ଅନ୍ୱେଷଣରେ ଯିବା।
ରହିଯାଅ, ରହିଯାଅ ନିଷ୍ଠୁର ଦେବତା ମଣ୍ଡଳୀ, ଆଉ କହିଯାଅ, କହିଯାଅ, ମୋ ପୁତ୍ର ବଞ୍ଚିବ କିପରି? ଆଉ ମୁଁ ମୋର ଦୁଇଟି ଚକ୍ଷୁ ଫେରି ପାଇବି କି ନା?
ତାହେଲେ ଶୁଣ ବ୍ରାହ୍ମଣ, ତୋ ପୁତ୍ର କିପରି ବଞ୍ଚିବ ଆଉ ତୁ କିପରି ଚକ୍ଷୁଦାନ ପାଇବୁ? ଆରେ ଯାଅ ଦ୍ୱିଜବର, ବିଳମ୍ବ ନ କର, ପୁତ୍ର ଶବ କନ୍ଧେ ଧର। ଆରେ ଯାଅ ଦ୍ୱିଜବର, ବିଳମ୍ବ ନ କର, ପୁତ୍ର ଶବ କନ୍ଧେ ଧର। ନ ପଚିବ ଶବ, ନେତ୍ର ତ ଶୁଖିବ, ଆରେ ଭଙ୍ଗୁ ସର୍ବନ କର। ଯେଉଁ ଧାର୍ମିକ ନୃପ ଚାହିଁଲେ ଫେଣିବ ତୋର ଦୁଃଖ। ଆରେ ସ୍ୱଇଚ୍ଛାରେ ନିଜ ପୁତ୍ରକୁ କାଟିଣ, ରକ୍ତ ଧୋଇବ ତୋ ମୁଖ। ନିଶ୍ଚୟ ବଞ୍ଚିବ ତୋହର ତନୟ, ଏଇ ମୋହର ଆଶିଷ ପାଇବ ତୋ ନୟନ। ଶୁଣ ଶୁଣ ଏହାର ବିଧାନ ପାଇ। ଧାର୍ମିକ ଜନ ନିଜର ନୟନ କାଢ଼ିଣ କରିବ ଦାନ। ପାଇବ ନୟନ କର ଚନ୍ଦନ, କର୍ମ ଘେନିଣ ବହନ। ଯାଅ ସର୍ବରାଜ୍ୟର କପଟିର ଖୋଜ ସର୍ବସ୍ତରର। ଶନି, ଚାଲ ଆମେ ରାଜା ସମ୍ବରଣର ଅନ୍ୱେଷଣରେ ଯିବା।
ମୁଁ ହେଉଛି ଗ୍ରହ ଶ୍ରେଷ୍ଠ ଗ୍ରହ ରାଜ ଶନି। ଯୋ ମୁଖରେ ମୁଁ ପଡ଼ିବି, ମୋର ମୁଖରେ ଯିଏ ପଡ଼ିବ, ସେ ସବୁଦିନ ପାଇଁ ହୋଇଯିବ ଧ୍ୱଂସ। ଅରେ ନିର୍ବୋଧ ମହିମଣ୍ଡଳ, ମୋର ଭয়ে ସର୍ବେ ଥର ହରରେ। ଆରେ ନିର୍ବୋଧ ଇଚ୍ଛା କରେ ବହି ଚାରି ପରେ ବହି, ଇଚ୍ଛା କରେ ବହି ଚାରି ପରେ ବହି, ତରଇ ସେ ନାରାୟଣରେ। ଆରେ ନିର୍ବୋଧ ମହିମଣ୍ଡଳ। କୋଟି କୋଟି ସେବେ ବସିବେ ଶରଣ କରୁଥିବେ ବସି ମରଣ।
ପ୍ରଳୟରେ ଆରେ ନିର୍ବୋଧ ମହିମା। ଶୁଣ, ମୁଁ ହେଉଛି ଗ୍ରହ ଶ୍ରେଷ୍ଠ ଗ୍ରହ ରାଜ ଶନି। ଯେ ମୁହୂର୍ତ୍ତ ଚାଲିନେବ, ଏ ସଂସାରକୁ କରିପାରେ ଧ୍ୱଂସ।
ଶୁଣିପାରିଲ ସ୍ୱାମୀ, କଣ କହିଗଲେ ସେଇ ନିଷ୍ଠୁର ଦେବତା? ଆମେ ଦ୍ୱାରେ ଦ୍ୱାରେ ବୁଲି ଆମ ପୁତ୍ରର ଜୀବନ ଭିକ୍ଷା ମାଗିବ। କିଏ ଧାର୍ମିକ ଜନ ଅଛି ତାହାର ପୁତ୍ରକୁ ବଧ କରି ଆମ ପୁତ୍ର ଜୀବନ ପାଇବ? ଏ କଣ ସତ୍ୟ ସ୍ୱାମୀ? ତୁମେ ପୁଅକୁ ଧର ସ୍ୱାମୀ, ମୋ ହାତକୁ ଧର। ଦ୍ୱାରେ ଦ୍ୱାରେ ବୁଲି ମୋ ପୁତ୍ରର ଜୀବନ ଭିକ୍ଷା ମାଗିବି।
ତଥାପି ଭାରତ ବର୍ଷର ଘରେ ଘରେ, ପୁରେ ପୁରେ ଯାଇ ଆମେ ଆମ ପୁତ୍ରର ଜୀବନ ଭିକ୍ଷା ମାଗିବା। ଦେଖିବା, ଦେଖିବା କୋଉ ସହୃଦୟ ବ୍ୟକ୍ତି ଆମକୁ ସାହାଯ୍ୟ କରୁଛି।
ସମୟ ଦିଏ।